ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ରାଜ୍ୟ ସଭାପତି। ଆଜି ଏଠି ଆସି ଏ ମାଆମାନଙ୍କ ସହିତ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛି। ଦିନିକିଆ ପ୍ରତୀକ ଧାରଣାର କାରଣ ହେଲା ଯେ ଆଜି ବ୍ରଜରାଜନଗରରେ ଥିବା OPM boys ହାଇସ୍କୁଲର ଦୁଇ ଜଣ ମା, ଆମର ଯମୁନା ସୁନା ଏବଂ ରୁକ୍ମିଣୀ କଣ୍ଟା ମାଆଙ୍କୁ ବିନା କାରଣରେ ସେଇଠିକାର ଯିଏକି ହେଡ଼ମିଷ୍ଟ୍ରେସ୍ ବ୍ୟକ୍ତିଗତ ରାଗ ରଖିକି, ଲଳିତା ପ୍ରଧାନ ଯିଏ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ତାଙ୍କୁ ବାହାର କରିଦେଇଛନ୍ତି। ଏଣୁ ତାରି ପ୍ରତିବାଦରେ ଆମେ ଆସି ଧାରଣାରେ ବସିଛୁ। ଆପଣମାନଙ୍କୁ ଜରିଆରେ ଜଣାଇ ଦେବାକୁ ଚାହୁଁଛେ, ଏ ମାଆମାନେ ଦୀର୍ଘ 27 ବର୍ଷ ଧରିକିରି ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଉତ୍ସର୍ଗୀକୃତ ଭାବେ କାମ କରୁଥିଲା ବେଳେ ଏବଂ ମାତ୍ର 44 ଟଙ୍କା 66 ପଇସା ପ୍ରତିଦିନ ପାରିଶ୍ରମିକ ନେଇକରି 8 ଘଣ୍ଟା ପରିଶ୍ରମ କରୁଥିବା ବେଳେ ବିନା କିଛି କାରଣରେ କାଢ଼ିବାର ଏ ବଡ଼ ଅନ୍ୟାୟ କଥା କରିଛନ୍ତି। ଏଣୁ ସରକାରଙ୍କୁ ଆପଣ ଜରିଆରେ ନିବେଦନ କରୁଛୁ ଏବଂ ମାନ୍ୟବର ସମ୍ମାନୀୟ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ। ଆମେ ବିଓ ଅଫିସକୁ ଯାଇଛୁ, କିଏ ଶୁଣିଲେନି। DO ଅଫିସରେ ଧାରଣା ଦେଇଥିଲେ ମଧ୍ୟ ଏ ମାଆମାନେ କିଏ କିଛି ଶୁଣିଲେନି। ଏ ଗରିବ ଲୋକ ହୋଇଥିବାରୁ କାହାର ୟା ପ୍ରତି ନଜର ନାହିଁ। ଏପରି ଅନ୍ୟମାନେ ମଧ୍ୟ ଯେଉଁମାନେ ଅଛନ୍ତି, ଆଙ୍କୁ ଠିକ୍ ଭାବେ ଆଙ୍କ ପାଖରେ ବୁଝିବା କଥା ଆଙ୍କ ବିଷୟକୁ, ସେ ଭିତରେ କେହି ପଶୁନାହାନ୍ତି। ଏଣୁ ଆଜି ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁକି ଆମେ ଏ ଧାରଣାରେ ବସିଛୁ ଏବଂ ଜିଲ୍ଲାପାଳଙ୍କୁ ଯାଇକି ମଧ୍ୟ ଆମେ ସାକ୍ଷାତ କରିକିରି ଦାବି ଦେଇଛୁ। ଯଦି ଆଉ 15 ଦିନ ଭିତରେ ଏ ମାଆମାନଙ୍କୁ ପୁନଃ ଥଇଥାନ କରା ନଯିବ ଏବଂ ତାଙ୍କୁ ନ୍ୟାୟ ଯଦି ନ ମିଳିବ, ତାହେଲେ ପୁଣି ଥରେ ଏଇଠି ସାରା ଜିଲ୍ଲାର 4000ରୁ 5000 ଯେତେ ମା ଅଛନ୍ତି ଝାରସୁଗୁଡ଼ା ଜିଲ୍ଲାର ଆସି 15 ଦିନ ପରେ ନିଶ୍ଚିତ ଭାବେ ଧାରଣା ଦେବେ ଏବଂ କାହାର କିଛି ଅସୁବିଧା ନ କରିକିରି ସରକାରଙ୍କ ପାଖରେ ଦାବି କରିବା ସଙ୍ଗେ ଏ କ୍ଷେତ୍ରରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଶାସ୍ତି ଦେବା ପାଇଁ ଏବଂ ତାଙ୍କର ବିପକ୍ଷରେ ଯେକୌଣସି ପଦକ୍ଷେପ ନେବା ପାଇଁ ବୋଲିକିରି ପ୍ରସ୍ତୁତ ରହିବେ, ଆନ୍ଦୋଳନ କରିବେ।
ଯମୁନା ସୁନା, ବ୍ରଜରାଜନଗର OPM boy ହାଇସ୍କୁଲର ପାଚିକା ମୁଁ ଅଟେ। ଏପ୍ରିଲ 17 ତାରିଖ OPM boy ହାଇସ୍କୁଲର HM Lalita ପ୍ରଧାନ, ଯିଏକି ଏପ୍ରିଲ 17 ତାରିଖରୁ ମୋତେ ରାନ୍ଧୁଣୀ କାର୍ଯ୍ୟରୁ ମୋତେ ବାହାର କରିଥିବାରୁ ଆଜି ଆମେ ସମସ୍ତ ଝାରସୁଗୁଡ଼ା ଜିଲ୍ଲାର ପାଚିକା ସମସ୍ତେ ଆଜି ଆମେ ଜିଲ୍ଲାପାଳ ଆଗରେ ଧାରଣା ଦେଇଛୁ। ହଁ, ହେଲୁ। ସେମାନେ ଏବେ କହିଛନ୍ତି ମୁଁ ଇନକ୍ୱାରି କରିକି 15 ଦିନର ଟାଇମ୍ ମାଗିଛନ୍ତି। 15 ଦିନ ପରେ ଆମ କାମ ନହେଲେ ଆଜି ଯେତେ ମା ଅଛନ୍ତି ଆଉ ତା 5 ଗୁଣା ବଢ଼ିଯିବେ। ଆମେ ପୁରା ଆଉ ଅନଶନ ଧାରଣାରେ ବସିଯିବୁ। ସେଇଟା ଆଜି ଆମେ ସବୁ ମାଆଙ୍କୁ ଜଣାଇ ଦେଇଛୁ। କ'ଣ ଆଜି ମୋ ସାଙ୍ଗରେ ହେଲା, କାଲି ଆଉ ରାନ୍ଧୁଣୀ ସାଙ୍ଗମାନଙ୍କ ହେବ। ଆଉ 60 ବର୍ଷର ଯେଉଁ କହୁଛନ୍ତି ବାହାର କରିଦେବାର, 60 ବର୍ଷ ବାହାର କରିଦେଲେ ଆମକୁ କିଛି ଆପତ୍ତି ନାହିଁ, ଲେକିନ୍ ତାଙ୍କ ପାଉଣା ପଇସା ସମସ୍ତ ଦିଆଯାଉ। ସେଥିପାଇଁ ଆମର ବି ସେଇଟା ଦାବି। 60 ବର୍ଷର ମାଆକୁ ଅଲଗା କରିଲେ ତାଙ୍କର ବାକି ଯେତେ ବର୍ଷର ପଇସା ବାକି ଅଛି ତାଙ୍କୁ ଦିଆଯାଉ। ଆଉ ବାହାର କରାଦେଲେ ଆମର କିଛି ଆପତ୍ତି ନାହିଁ।